Hi friends, welcome to my channel Subrata ଗେମିଂକୁ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ଫ୍ରି ଫାୟାର ଆସିଯାଇଛି ଗୋଟେ ନୂଆ ଇଭେଣ୍ଟ, ଯେଉଁଥିରେ କି ପୁରା ଯେଉଁ ବଣ୍ଡଲ ସବୁ ଆଗରୁ ଦେଖାଉଥିଲି ଯେ ଏଇ ବଣ୍ଡଲ ସବୁ ନୂଆ ଆସିବ, ସେ ବଣ୍ଡଲ ନୂଆ ଆସିବ, ଯେଉଁଟାକି ମାଷ୍ଟରୀ କ୍ରେଟ୍ ନୂଆ ଆସିଛି। ଏହିପରି ମଧ୍ୟ ଆଗରୁ ମଧ୍ୟ ଆସିଛି, ଆଉ ଏବେ ମଧ୍ୟ ଏଇଟା ଆସିଲା ଯେ ଏବିକା ମୁଁ ଯେତେବେଳେ ଖୋଲିଲି ଆସିଲା, ଭିଡ଼ିଓ ବନେଇଲି। ମୁଁ କହିଲି ନାଇଁ, ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ନ ଜାଣିଛନ୍ତି, ତା ମଧ୍ୟ ଅପଲୋଡ଼ କରିଦେବା, ଫ୍ରେଣ୍ଡ ଜାଣିପାରିବେ। ଦେଖନ୍ତୁ, ମାଷ୍ଟର କ୍ରେଟ୍ ହେଉଛି ଏଇ ଟାଇପ୍ର। ଏଇ ପାଞ୍ଚଟି ବଣ୍ଡଲ ଭିତରୁ ଦେଖନ୍ତୁ, ମଝିରେ ଯେଉଁ ବଣ୍ଡଲ ଦେଇଛି, ତାପରେ ତା ଦୁଇ ସାଇଡ଼୍ରେ ଯେଉଁ ବଣ୍ଡଲ ଦେଇଛି, ଆଉ ବଣ୍ଡଲ ମୁଁ ଆଗରୁ ଦେଖେଇଥିଲି ଯେ ଏହିପରି ଆସିବ। ଏଠି ଯେଉଁ ତଳେ ଦେଇଛି ଦେଖନ୍ତୁ, ପଏଣ୍ଟ ବଢ଼ୁଛି କେତେ ପରସେଣ୍ଟ ବଢ଼ିଲା ବେଳକୁ ଦେଖନ୍ତୁ, ବଣ୍ଡଲ ଉପରେ ପୁରା ହଳଦିଆ କଲର୍ ଆସିଯାଉଛି। ତା ଅର୍ଥ ଯଦି ଏକାଥରେ 500 ଡାଇମଣ୍ଡ ସ୍ପିନ୍ କରିବ, ଏଇ ପାଞ୍ଚ ଗୋଟା ବଣ୍ଡଲ ଭିତରୁ ଗୋଟିଏ ବଣ୍ଡଲ ଉଠିବାଟା କନଫର୍ମ ନ୍ୟୁଜ୍, ଯେଉଁଟାକି କନଫର୍ମ ଉଠିବ, ଯେଉଁଟାକି ଗ୍ରାଣ୍ଡ ପ୍ରାଇଜ୍ ଯାହା କହିବା ଯେ ଗୋଟିଏ ବକ୍ସ। ଦେଖନ୍ତୁ, ଗ୍ରାଣ୍ଡ ପ୍ରାଇଜ୍ରେ ଏଇ ପାଞ୍ଚଟି ବଣ୍ଡଲ ଅଛି। ତାପରୁ ଅଦର ପ୍ରାଇଜ୍ କହିଲେ ତଳେ ସବୁ କଚରା ଆଇଟମ୍ ଅଛି, ଯେମିତିକି ଫ୍ରେଗମେଣ୍ଟ ଅଛି, ମ୍ୟାଜିକ୍ ଫ୍ରେଗମେଣ୍ଟ ଅଛି, ତାପରେ ଯେଉଁ ଡାଇମଣ୍ଡ ରୟାଲ ବାଉଚର ସିଏ ମଧ୍ୟ ଅଛି, ଆଉ କିଛି ଗନସ୍କିନ୍ର ଅଛି, ତାପରେ ବଣ୍ଟି ଟୋକନ, ବୋନ୍ ଫାୟାର, ରିସପ୍ଲାଏ ଆଉ ଯେଉଁଟା ଏୟାରଡ୍ରପ୍ ମଗାଇବା ପାଇଁ ସିଏ ମଧ୍ୟ ଅଛି। ଇଏ ଅଛି ଅଦର ପ୍ରାଇଜ୍ରେ। ଗ୍ରାଣ୍ଡ ପ୍ରାଇଜ୍ କହିଲେ ଏଇ ପାଞ୍ଚଟି ବଣ୍ଡଲ ଅଛି, ଯେଉଁଟାକି 500ରେ ଗୋଟିଏ ସ୍ପିନ୍, 500ରେ ସ୍ପିନ୍ କଲେ ଯେଉଁଟାକି ସେ ବଣ୍ଡଲ ଉଠିବାର ଚାନ୍ସେସ୍ ଅଧିକ ଅଛି ଯେ ଉଠିବ ମଧ୍ୟ। ଯଦି ଆପଣମାନେ 200, 300 କିମ୍ବା 110, 20 ଉଠାଉଛନ୍ତି, ତାହେଲେ ଏଇ କଚରା ଆଇଟମ୍ ହିଁ ଉଠିବ, ସେ ବଣ୍ଡଲ ଉଠିବ ନାହିଁ କେବେ ହେଲେ। ଯଦି 500, 400 ସେକରକୁ ସ୍ପିନ୍ କରିବ, ତାହେଲେ ଉଠିବ। ଦେଖନ୍ତୁ, ମୁଁ ଧୀରେ ଧୀରେ କମିଲା ବେଳକୁ ଦେଖନ୍ତୁ, ସେଥିରେ ହଳଦିଆ, ଯେଉଁଟାକି ହଳଦିଆ କଲର୍ ଆସୁଥିଲା, ସେଇଟା ଧୀରେ ଧୀରେ କମିଯାଉଛି। ଯେତେ ଆମେ ବଢ଼େଇକି ସ୍ପିନ୍ କରିବା, ସେତେ ଏଇଟା ଉଠିବାର ଚାନ୍ସେସ୍ ଅଛି। ଯେତେ କମେଇକି ସ୍ପିନ୍ କରିବା, ଉଠିବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ପୁରା ହଳଦିଆ ରହିଲା ମାନେ 100% ଉଠିବାର ଚାନ୍ସେସ୍ ଅଛି। ତ ଏହିପରି ଅଛି। ମୋ ପାଖରେ ଡାଇମଣ୍ଡ ନାହିଁ ଉଠେଇକି ଦେଖିବା ପାଇଁ। ଯଦି ଆପଣମାନଙ୍କ ପାଖରେ ଡାଇମଣ୍ଡ ଅଛି, ତାହେଲେ ଉଠେଇବାକୁ ଚେଷ୍ଟା କରନ୍ତୁ। ବେକାର ଅଧିକ ଡାଇମଣ୍ଡ ଖାଇବ, ଆଉ ଉଠିବା ପାଇଁ ଉଠାନ୍ତୁ ନାହିଁ କି ଡାଇମଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ, ମୋର ସଜେସନ୍। ଯଦି ଆପଣଙ୍କର ଇଚ୍ଛା, ତାହେଲେ ଉଠେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଏଇଭଳି ଫ୍ରି ଫାୟାର ଭିଡ଼ିଓ ମୁଁ ନେଇକି ଆସୁଥିବି। ରହୁଛି, ଜୟ ଜଗନ୍ନାଥ।